ସ୍କୁଲ ଫେରୁଥିବା ବେଳେ ଛାତ୍ରୀଙ୍କ ଅପହରଣ ଉଦ୍ୟମ ହୋଇଛି, ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଠୁଆ ଗାଁର ଘଟଣା। ଦଶମ ଶ୍ରେଣୀ ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ଅପହରଣ ପାଇଁ ଉଦ୍ୟମ କରିଥିଲେ। ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ସିଏ ମୋତେ ଚିଲେଇକି ଡାକିଲା, "ବୋଉ ଦୌଡ଼ିଆ, ବୋଉ ଦୌଡ଼ିଆ।" ସେଇ ଟାଇମ୍ରେ ସାର୍ କେହି ଲୋକ ଯାଉନଥିଲେ। ମୁଁ ସେଠି ରାସ୍ତାକୁ ବାହାରି ଗଲି। ସେଠୁ ମୁଁ ଦେଖିଲି ସିଏ ମାନେ ସେ ଦୁଇ ଜଣ ଲୋକ ସେ ଯେଉଁ ଦୂରରେ ଟିକେ ଠିଆ ହେଇଛନ୍ତି। ମୁଁ ଯେଉଁ ଦୌଡ଼ିକି ପଳେଇଛି, ହଁ ଝିଅ କ'ଣ ହେଲା ବୋଲି, ସିଏ ପିଲା ଦୁଇଟା ଡାକୁଛନ୍ତି, "ପଳେଇଆ, ତା ବୋଉ ଆସିଲାଣି, ପଳେଇଆ, ତା ବୋଉ ଆସିଲାଣି।" ସେ ତାକୁ ଦୋଷରେ ମାନେ ସାର୍ ଧରିକିରି ମାନେ କୁଣ୍ଢେଇକିରି ତାକୁ ଭିଟାଣ୍ଡା କରିକିରି ମାନେ ଏଇ ରାସ୍ତା କଡ଼ରୁ ଗୋଟେ ନଟିକି ମାନେ ତଳେ ପକେଇ ସାରିଲାଣି।
11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପାଲକସଣ୍ଢା ଗାଁର ଘଟଣା। ମୃତ ଶ୍ରମିକ ପାଲକସଣ୍ଢା ଗାଁର ରାଜୀବ ନାୟକ ବୋଲି ଜଣାପଡ଼ିଛି। ଘଟଣାର କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀ ସରକାରୀ ବ୍ୟବସ୍ଥା ଅନୁସାରେ ସହାୟତା ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେଣ୍ଟରିଂ କାମ କଲା ଭିତରେ 11 କେଭି ତାରରେ ସଂସ୍ପର୍ଶରେ ଆସି ସେ ମୃତ୍ୟୁବରଣ କରିଛି। ସେ ଆସିଲେ, ଭେରିଫିକେସନ କଲେ। ଆମର ଆସିଲେ ଜେଇ ଫେଇ ସବୁ ଆସିକିରି, ସବୁ ଲାଇନ୍ ମାନେ ଆସିକିରି ଭେରିଫିକେସନ କରି ଯାଇଛନ୍ତି। ବର୍ତ୍ତମାନ ଆମେ ଏବେ ଭଞ୍ଜନଗର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାର ସବୁ ଆଣିକିରି ଆମେ ପୋଷ୍ଟମର୍ଟମ କରିଦେଲୁ। ଏବଂ ସେ ତ ନିହାତି ଗରିବ ଲୋକ।
ମହିଳାଙ୍କ ବେକ କାଟି ହତ୍ୟା ଅଭିଯୋଗରେ ତିନି ଜଣ ଯୁବକ ଗିରଫ ହୋଇଛନ୍ତି। ଫତେଗଡ଼ ପୋଲିସ ତଦନ୍ତ କରି
ତେଣୁ ଆପଣ ଇନୋଟା ଖୋଲନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସାନିଟେସନ୍ ବାବଦରେ ପଇସା ଯିବ। ତେଣୁ ତାଙ୍କ ପାଖରେ ନଥିଲା, ତାଙ୍କର ଆକାଉଣ୍ଟ ନଥିଲା। ତେଣୁ ସେ ତାଙ୍କର ଜଣେ ହେଡ଼ମାଷ୍ଟର ପ୍ରଦୀପ କୁମାର ବେହେରାଙ୍କୁ ତାଙ୍କ ଇନୋ ଖୋଲିବାକୁ କହିଲେ। ଇନୋ ଯେତେବେଳେ ସାଙ୍ଗେ ସାଙ୍ଗେ ଅନ୍ କଲେ, ସେତେବେଳେ ତାଙ୍କ ଆକାଉଣ୍ଟରୁ 20,000 ଟଙ୍କା କଟିଗଲା।
କେନ୍ଦୁଝର ଡିଡି ୟୁନିଭର୍ସିଟି ନିକଟସ୍ଥ ଏକ ଘରୋଇ ମେସ୍ରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଛାତ୍ରୀ ଜଣକ ଧରଣୀଧର ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜି ବିଭାଗର ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ପ୍ରାଥମିକ ତଦନ୍ତ ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଆମେ ଦେଖିନୁ ଯେ ଯେଉଁ ଅବସ୍ଥାରେ ସେ ଫ୍ୟାନ୍ର ଟଙ୍ଗା ହେଇଛି, ଆମକୁ ବି ମାନେ ଆମେ ଅନୁଭବ କରିପାରୁନୁ ଯେ ସେ ସୁଇସାଇଡ଼ କଲା ଭଳିଆ। କିନ୍ତୁ ଆମେ ଚାହୁଁଛୁ ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ସତ୍ୟର ଉନ୍ମୋଚନ ହଉ, ୟା ପଛରେ ଯାହା ବି ରହସ୍ୟ ଅଛି ତାର ପର୍ଦ୍ଦାଫାଶ ହଉ।
ରାସ୍ତା ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। କଟକ ପାରାଦୀପ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏଥିପ୍ରତି ପ୍ରଶାସନର ଚିନ୍ତା ନାହିଁ। ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି ପାରାଦୀପ ଓ କୁଜଙ୍ଗର ଆଇନଜୀବୀ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଆସିଥିଲେ ଆଇନଜୀବୀ। ହେଲେ ଅମଲାମାନଙ୍କ ଆନ୍ଦୋଳନ ଯୋଗୁଁ ଦାବିପତ୍ର ଗ୍ରହଣ କରାଯାଇପାରିନାହିଁ।
ବାଲି ଚଢ଼ି ଯାଇଛି, ଗଛ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଘାସ ଲତା, ଗଛ ଡାଳିଆ ରୋଡ଼ ଉପରକୁ ଚଢ଼ିକି ରହୁଛି। ବିଭିନ୍ନ ପ୍ରକାର ଜବରଦଖଲ, ବିଭିନ୍ନ ରାସ୍ତା କଡ଼ରେ ଦୋକାନ ବଜାର, ଟ୍ରକ୍ ପାର୍କିଂ ଏସବୁ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ଏଡିଏମ୍ ଅଫିସକୁ ଆମେ ଆସିଥିଲୁ ପାରାଦୀପ।
ଏଠି ସ୍ପେଶାଲ ପାୱାର ଦିଆଯାଇଛି, ତା ଏନ୍ଜୟିଂ ମାଜିଷ୍ଟ୍ରେଟ୍ ପାୱାର। ତେଣୁ ଆପଣମାନେ ଲୋକଙ୍କର ସମସ୍ୟା ଶୁଣିକି ରେସ୍ପଣ୍ଡ କରିବା କଥା। ଆପଣ ବିହେଭ୍ ଏମିତି କରିବା କଥା ନା, ଆପଣ ଫୋନ୍ କାଟିଦେବେ, ନାଇଁ ମୁଁ କେହି ନାହାନ୍ତି, କ'ଣ କରିହେବନି। ତ ଆପଣ ସଲ୍ୟୁସନ୍ କହିବେ ନା। ଆପଣଙ୍କର ଯଦି ନାହାନ୍ତି, ଆପଣ କାହାକୁ ପାୱାର ହ୍ୟାଣ୍ଡ କରିକି ଯାଇଛନ୍ତି, ହ୍ୟାଣ୍ଡ ଓଭର କରିଥିବେ କି କ'ଣ କରିଥିବେ, ଆପଣ ସଲ୍ୟୁସନ୍ ଦେବେ।
ଜାତୀୟ ରାଜପଥ ଅବରୋଧ ପୂର୍ବରୁ ଚାଷୀ ନେତାଙ୍କୁ ଉଠାଇନେଲା ପୋଲିସ। ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ସଦର ବ୍ଲକର କଳାପାଣି ମାର୍କେଟ ରାସ୍ତାରେ ଜାତୀୟ ରାଜପଥ ଅବରୋଧ କରିବା ପୂର୍ବରୁ ଚାଷୀ ନେତାଙ୍କୁ ପୋଲିସ ଉଠାଇ ନେଇଛି। ଧାନ ବିକ୍ରି ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିବାକୁ ଜାତୀୟ ରାଜପଥ ଅବରୋଧ ପାଇଁ ସଂଯୁକ୍ତ କୃଷକ ସଂଗଠନ ଡାକରା ଦେଇଛି।
ରେଜିଷ୍ଟ୍ରେସନ ଯେଉଁଟା ଗୋଟେ ଇସ୍ୟୁଜ୍ ଅଛି, ଲୋକମାନେ କହୁଛନ୍ତି ଯେ ଚାଷୀଙ୍କ ରେଜିଷ୍ଟ୍ରେସନ ହେଉନି। ମାନେ ପ୍ରଶାସନ ତରଫରୁ ତାକୁ ପାରୁ ପର୍ଯ୍ୟନ୍ତ ଯେତିକି ହେବ ସରଳୀକରଣ କରାହେଉଛି ଏବଂ ମାନେ ଲାଷ୍ଟ ଟାଇମ୍ ତୁଳନାରେ ଯେଉଁଟା କୁହାହେଉଛି ଯେ ଢେର ଚାଷୀ ଆମର ରେଜିଷ୍ଟ୍ରେସନ ହେଇଗଲାଣି। ସରକାର ମଧ୍ୟ ତାର ଟାଇମ୍ ଯେଉଁ ଲିମିଟ୍ ଥିଲା ସେଟା ବଢ଼ାଇବା ପାଇଁ ଚାହୁଁଛନ୍ତି।
ଭୁବନେଶ୍ୱର ଧଉଳିରେ ହର ଘର ତ୍ରିରଙ୍ଗା ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏକାଡେମୀ କ୍ଷେତ୍ରୀୟ ସଚିବ ରାମକୃଷ୍ଣ ବେଦାଲା, ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ରଶିଳ୍ପୀ ଡକ୍ଟର ପଞ୍ଚାନନ ସାମଲ। ମହାବିଦ୍ୟାଳୟର 60 ଯୁବ ଶିଳ୍ପୀଙ୍କୁ ନେଇ ଭାରତ ସ୍ୱାଧୀନତା ଶୀର୍ଷକ ଏକ ଜଳରଙ୍ଗ ଚିତ୍ରକଳା ଶିବିର ଆୟୋଜିତ ହୋଇଥିଲା। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଛାତ୍ର ଜାଗୃତି ଅଭିଯାନ। ତେବେ ନାରୀ ସୁରକ୍ଷା ପାଇଁ ବାଲେଶ୍ୱର ଭୁବନେଶ୍ୱର ଅଭିମୁଖେ ବାହାରୁଥିବା ପଦଯାତ୍ରା ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପହଞ୍ଚିଛି। ପଦଯାତ୍ରା ଆସନ୍ତା 18 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ।
ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଝିଅମାନେ ଜଳେଇ ଚାଲିଛନ୍ତି ନିଜକୁ, ବା ନିଜକୁ ଜଳୁଛନ୍ତି ବା ତାଙ୍କୁ ଜଳେଇ ଦିଆଯାଉଛି। ଏ ବ୍ୟବସ୍ଥା ତାଙ୍କୁ ଜଳେଇ ଦିଆଯାଉଛି, ତାକୁ ଶହୀଦ ବନେଇ ଦେଉଛି। ତେଣୁ ସେଇ ଶହୀଦ ସୌମ୍ୟଶ୍ରୀର ସ୍ମୃତି ଉଦ୍ଦେଶ୍ୟରେ ଅଗଷ୍ଟ 4 ତାରିଖରୁ ବାଲେଶ୍ୱରରୁ ଏଫଏଫ୍ କଲେଜରୁ ପଦଯାତ୍ରା ବାହାରିଛି, ଭୁବନେଶ୍ୱର ପିଏମ୍ଜିରେ 18 ତାରିଖରେ ପହଞ୍ଚିବ।
ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକର ଖଗଡ଼ାପାଳ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 2000 ଲୋକ ସାମିଲ ହୋଇଥିଲେ। ତିରଙ୍ଗା ଯାତ୍ରା ଓ ହର ଘର ତିରଙ୍ଗା ଅଭିଯାନର ମହତ୍ତ୍ୱ ସମ୍ପର୍କରେ ବୁଝାଯାଇଥିଲା।
ଜାତୀୟ ପତାକା ଧରି ନିଜକୁ ଗର୍ବ ଅନୁଭବ କରିବା ଏବଂ ଆଜି ଆମର ବାଲିଆପାଳ ଜଗନ୍ନାଥ ମନ୍ଦିର ପାଖରୁ ବାଲିଆପାଳ ଡାକବଙ୍ଗଳା ପର୍ଯ୍ୟନ୍ତ ହଜାର ହଜାର ମହିଳା ଏବଂ ଯୁବକ ଭାଇମାନେ ଜାତୀୟ ପତାକା ଧରି ଭାରତ ମାତାର ଜୟଗାନ କରି, ବୀର ଯବାନ ଅମର ରହେ ଜୟଗାନ କରି ସମସ୍ତେ ଆମେ ଆଜି ଆସି ପହଞ୍ଚିଛୁ ବାଲିଆପାଳ ଡାକବଙ୍ଗଳାରେ।
ଆମର ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ମଣ୍ଡଳରେ ଆଜି ତିରଙ୍ଗା ଯାତ୍ରା କରାଯାଇଥିଲା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ହର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କଲ୍ୟାଣ ମଣ୍ଡପଠାରେ ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି, ଜିଲ୍ଲା ଉତ୍କଳ ସାମ୍ବାଦିକର ସଂଘ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଅବସରକାଳୀନ ଭତ୍ତା, ଏହି 4-5ଟି ନ୍ୟାଯ୍ୟ ଦାବି ନେଇ ସମଗ୍ର ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି ରାଜ୍ୟ ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରିବା ପାଇଁ କ୍ରମାଗତ ଭାବରେ ରାଜ୍ୟର ସର୍ବବୃହତ ଏବଂ ସର୍ବ ପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ କ୍ରମାଗତ ଭାବରେ ଉଦ୍ୟମ କରିଆସୁଛି।
ସମ୍ବଲପୁର ପୋଲିସ ପକ୍ଷରୁ ସମ୍ବଲପୁର ସହରର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମହତ୍ୟା ନିରୋଧୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି, ସଦର ଉପ ଅଧୀକ୍ଷକ, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଯୁବକମାନେ, ଯୁବତୀମାନେ, ଯେଉଁମାନେ କି ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ଆତ୍ମହତ୍ୟା କରିବାର ଦେଖାଯାଇଛି। ତ ଗୋଟେ ଆୱାରନେସ୍ କ୍ୟାମ୍ପ ଆରମ୍ଭ ହୋଇଛି ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ଆଇଜି ସମ୍ବଲପୁର, ଏସ୍ପି ସମ୍ବଲପୁର ନିର୍ଦ୍ଦେଶ ମୁତାବକ। ଆଉ ସେଇ ପ୍ରୋଗ୍ରାମର ଗୋଟେ ଏକ୍ସଟେନସନ୍ ହିସାବରେ ସେଇ ସଂକ୍ରାନ୍ତରେ ଆମେ ଆଜି ମହିଳା କଲେଜରେ ଯେଉଁ ଛାତ୍ରୀମାନେ ଅଛନ୍ତି, ତାଙ୍କୁ ଆୱାରନେସ୍ କରୁଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଗ୍ନିଶମ ବିଭାଗର ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମୟରେ ନଦୀରେ ଫସିଥିବା ଲୋକଙ୍କୁ ସ୍ପିଡ୍ ବୋଟ୍ରେ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ର ଆୟୋଜନ କରାଯାଇଥିଲା। ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ରାଜଧାନୀ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ତିରଙ୍ଗା ଯାତ୍ରା। ତେବେ ତିରଙ୍ଗା ଯାତ୍ରା ରାଜଧାନୀ କଲେଜରୁ ଆରମ୍ଭ ହୋଇ ଡେଲ୍ଟା ଛକ ଦେଇ ପୁଣି ଫାୟାର ଷ୍ଟେସନ ଛକକୁ ଆସି ରାଜଧାନୀ କଲେଜରେ ପହଞ୍ଚିଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ବିଭିନ୍ନ ଆକ୍ଟିଭିଟିଜ୍ କଲେଜରେ କରାଯାଉଛି ଏବଂ ଏଇଟା ହେଉଛି ଜାତୀୟତାର ସଚେତନ କରିବା ପାଇଁ, ପିଲାମାନଙ୍କ ମନରେ ଜାତୀୟ ଭାରତୀୟତା ଉଦ୍ରେକ କରିବା ପାଇଁ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଆମ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ରୁଦ୍ଧିମନ୍ତ କରିଛି ଜାତୀୟତା ପ୍ରତି ପିଲାମାନଙ୍କର ଆସ୍ଥା ରଖିବା ପାଇଁ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ନୂଆପାଲ୍ଲୀ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଘରେ ଘରେ ତ୍ରିରଙ୍ଗା, ଘରେ ଘରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପରିସରରେ ଏକ ତିରଙ୍ଗା ଶୋଭାଯାତ୍ରା ବାହାରି ନୂଆପାଲ୍ଲୀ ଗାଁ ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଚେତନତାର ବାର୍ତ୍ତା।
ଯାତ୍ରାର ଯେଉଁ ଅଭିନୟଟା ବଞ୍ଚି ରହୁ।
ସେ ବଞ୍ଚି ରହିବା ପାଇଁ ହେଲେ ଦର୍ଶକ ଆସିବା ଦରକାର ଆଉ କମିଟି ରହିବା ଦରକାର। କମିଟି ନ ରହିଲେ ଯାତ୍ରା ମାଲିକଙ୍କର କିଛି ମାନେ ନାହିଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାଟଣେଶ୍ୱର ମହିଳା ମହାବିଦ୍ୟାଳୟ ପକ୍ଷରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ମହାବିଦ୍ୟାଳୟରୁ ଏକ ଶୋଭାଯାତ୍ରାରେ ଟିକବାଲିକୁ ଆସି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସଫଳ ପାଇଁ ପ୍ରତି ଘରେ ପତାକା ବାଣ୍ଟିଥିଲେ।
ଆମେ ହର ଘର ତିରଙ୍ଗା ଆଜି ପାଳନ କରୁଛୁ। ଆମ ଉଚ୍ଚଶିକ୍ଷା ବିଭାଗର ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ତିରଙ୍ଗା ପତାକା ରହିଛି, ଏହା କେବଳ ଏକ ପତାକା ନୁହଁ, ଏଇଥିରେ ଆମର ଶାନ୍ତି, ମୈତ୍ରୀ, ପ୍ରୀତିର ସଂହତି ରହିଛି।
ହର ଘର ତିରଙ୍ଗା ପାଳନ କରୁଛୁ। ଆମେ ସମସ୍ତଙ୍କର ଘରେ ଘରେ ବୁଲି ବୁଲି ତ୍ରିରଙ୍ଗା ଦେଉଛୁ। ଆଉ ଆମର ତ୍ରିରଙ୍ଗା ପତାକା ଖାଲି ପତାକା ନେଇସେ, ଏହା ଶାନ୍ତି ମୈତ୍ରୀର ପ୍ରତୀକ ଏ। ଏଟାକେ ଆମେ ସବୁବେଳେ ରେସପେକ୍ଟ ଦେବାର କଥା। ଏହା ସମସ୍ତଙ୍କୁ ଆମେ ଜଣଉଛୁ, ଏଇ ବାର୍ତ୍ତା ଦେଉଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟର ପରିସରରୁ ଏକ ତିରଙ୍ଗା ଶୋଭାଯାତ୍ରା ବାହାରି କଣ୍ଟାମାଳ ସହର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ନାରା ଦେଇ ସହରବାସୀଙ୍କୁ ସଚେତନ କରାଇଥିଲେ। ନୟାଗଡ଼ର ଡିଆର୍ଡିଏ ସୂଚନା ଗୃହରେ କେନ୍ଦ୍ର ସମବାୟ ବ୍ୟାଙ୍କର 66ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେହି ସଭାପତିତ୍ୱ କରିପାରିବେ ନାହିଁ, ଏହି ଦାବିରେ ପ୍ୟାକ୍ସ ମେମ୍ବରମାନେ ହୋ ହାଲା କରିଥିଲେ। ବିଲ୍ ଆଗତ ପାଇଁ ଜିଲ୍ଲାପାଳଙ୍କ ଭୋଟିଂ କରିଥିଲେ। ଭୋଟିଂରେ ପ୍ୟାକ୍ସ ମେମ୍ବରମାନେ ସଂଖ୍ୟାଗରିଷ୍ଠ ହାସଲ କରିଥିଲେ, ଯାହାଫଳରେ ଜିଲ୍ଲାପାଳ ସଭାରୁ ଉଠି ପଳାଇ ଯାଇଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ କହିଲା ମିଟିଂଟା ଡାକିବା ପାଇଁ। କଲେକ୍ଟର ସାର୍ ବିଙ୍ଗ ଆଡ଼ମିନିଷ୍ଟ୍ରେଟର, ତାଙ୍କୁ ପାୱାର ଦିଆଗଲା ଆଉ ସେ ଆଜି କନଭେନ୍ କରିଥିଲେ ଆଣ୍ଡ ପ୍ରିଜାଇଡ଼ ବି କରିଥିଲେ ମିଟିଂଟା। ଆମେ ଆମର ଯେଉଁ ମୂଳ ଥିଲା, ଯେଉଁ ବଜେଟଟା ଆମର କନକର କରାଯାଇ ନାହିଁ, ସେଇ ବଜେଟଟାକୁ କନକର କରାଇବା।
ଆମର ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ collector cum administrator Nayagarh cooperative bank ଗୋଟେ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଥିଲେ ତାଙ୍କ ଅର୍ଡ଼ରରେ ଯେ ଯେଉଁ ଆମର ଆନୁଆଲ୍ ବଜେଟ୍ ଯେଉଁ ତିଆରି ହେଇଛି ବ୍ୟାଙ୍କର, ଯେଉଁ ସବୁ ବର୍ଷ ହୁଏ, ତାର ରୁଲ୍ ହିସାବରେ ସେଟା ଜେନେରାଲ ବଡି ତାକୁ କନକର କରିବା କଥା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର କଦଳୀଗଡ଼ର ଅର୍ଜୁନ ସ୍ନାତକ ମହାବିଦ୍ୟାଳୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓ ପୁସ୍ତକ ପାଠକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧର କବି କିଶୋର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ସୁଚିତ୍ରା ପତ୍ରିକାର ସମ୍ପାଦକ କନ୍ଦର୍ପ ବେହେରାଙ୍କ ଶିଶୁ କବିତା ପୁସ୍ତକ ଫୁଲଟିଏ ହୋଇ ଫୁଟିବି ଓ କିଶୋର ମିଶ୍ରଙ୍କ କବିତା ପୁସ୍ତକ ସେଇ ନୀଳଭା ଓଠର ପାଠକାର୍ପଣ ହୋଇଥିଲା।
ସୁଚିତ୍ରା ପତ୍ରିକା ରେଢ଼ାଖୋଲ ତରଫରୁ ଏଇ ଉତ୍ସବକୁ ଆଜି କଦଳୀଗଡ଼ ଅର୍ଜୁନ ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟରେ ପାଳନ କରାଯାଇଛି। ଆମେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଏହି ଉତ୍ସବକୁ ଆନନ୍ଦରେ ପାଳନ କରୁଥିଲୁ।
10 ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଚେରୀ ଛକରେ ଉପଖଣ୍ଡ ରାଜସ୍ୱ ଅମଲା ସଂଘ କର୍ମଚାରୀଙ୍କ ଧାରଣା। ଏଥିରେ ଅମଲା ସଂଘ ଜିଲ୍ଲା ସଭାପତି ପ୍ରଭାତ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଦାବି ପୂରଣ ନ ହେଲେ ଧାରଣା ଜାରି ରହିବ ବୋଲି ସଂଘର ସଭାପତି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ପୌର ପରିଷଦ ଅଞ୍ଚଳରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସୟ ଓ ଏସ୍ପି ବରୁଣ ଗୁଣ୍ଡୁପାଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଲୋକଙ୍କୁ ପତାକା ବଣ୍ଟନ କରିଥିଲେ।
ଇଭେନ୍ ଗତ 3-4 ଦିନ ହେଲା ଆମର ହର ଘର ତିରଙ୍ଗା ଉପଲକ୍ଷେ ବିଭିନ୍ନ ପ୍ରକାର ରାଲି, ବିଭିନ୍ନ ପ୍ରକାର ମାର୍ଚେସ୍ ଏଇଟା ସବୁ ହେଉଛି ବିଭିନ୍ନ ଏରିଆରେ, ବ୍ଲକ ହେଡ଼କ୍ୱାର୍ଟରରେ, ବିଭିନ୍ନ ଅଞ୍ଚଳରେ। ଖାଲି ଏଇଟା ଆପଣଙ୍କର ବୈଶିଙ୍ଗାରୁ ନାହିଁ, ବୈଶିଙ୍ଗାରୁ ନେଇକି ପୁରା ତିରିଙ୍ଗ ପର୍ଯ୍ୟନ୍ତ ଯେତେ ସବୁ ଆମର ଅଞ୍ଚଳ ଅଛି, ଆଉ ଯଦି ଆମେ ଦେଖିବା ଶୁଳିଆପଦାରୁ ନେଇକି ଆମର ସୁକୁଳି ପର୍ଯ୍ୟନ୍ତ ସବୁ ଏରିଆରେ ଆମର ଚାଲିଛି। 26ଟି ବ୍ଲକରେ ବି ରାଲି ଚାଲିଛି। ଆଜି ଗୋଟେ ସ୍ପେଶାଲ ଅକେଜନ୍ ଅଛି।
ବୌଦ୍ଧ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ସମାରୋହ ପାଳନ ଅବସରରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଛକରୁ ବାହାରିଥିବା ଶୋଭାଯାତ୍ରାକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସହରବାସୀ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଛାତ୍ରଙ୍କୁ ମାଡ଼ ମାରି ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଟିଟଲାଗଡ଼ ଉପଖଣ୍ଡ ଅଧୀନସ୍ଥ ସଇନ୍ତଳା ଟିକରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗତ 31 ତାରିଖ ଦିନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେମାଞ୍ଚଳୀ ହୋତା ଦ୍ୱିତୀୟ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ବଲାଙ୍ଗୀର ଏସ୍ପି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଜିଲ୍ଲା ଶିକ୍ଷା ବିଭାଗର ନିର୍ଦ୍ଦେଶରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲରେ ତାଲା ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଆଖାପୋଲାରେ ସ୍କୁଲରେ ଆଗରେ ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଠାକୁରମୁଣ୍ଡା ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ମାରଣାତ୍ରୀ ରାସ୍ତାରେ ଚଢ଼ାଉ କରାଯାଇଛି। ତିନୋଟି ଚୋରା ମରମ ବୋଝେଇ ହାଇୱା ସମେତ ଡଫର ସମେତ ମେସିନ୍ ଜବତ ହୋଇଛି। ଚୋରା ମରମ ବାଲେଶ୍ୱର ଜିଲ୍ଲାକୁ ବେଆଇନ ଭାବେ ଉତ୍ତୋଳନ କରାଯାଇଥିବା ବେଳେ ଖବର ପାଇଁ ବେତନଟି ଏସ୍ଡିପିଓ ଚଢ଼ାଉ କରିଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅରଖପୁର ପ୍ରାଥମିକ କୃଷି ସମବାୟ ସମିତିର ନୂତନ ମଣ୍ଡି ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତଲକାଇପଦର ଗାଁରେ ନିଆଁରେ ଜଣେ 2 ବର୍ଷ ଶିଶୁ କନ୍ୟାର ଶରୀର ଜଳିଯାଇଛି। ଅର୍ଥାଭାବରୁ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ଯାଇପାରୁନାହାନ୍ତି ପରିବାର ଲୋକେ। ତାଙ୍କ ବୀମା କାର୍ଡ ନଥିଲେ ଜିଲ୍ଲାପାଳଙ୍କୁ ଜଣାଇ ରେଡ୍କ୍ରସ୍ ପକ୍ଷରୁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ଲକ୍ଷ୍ମୀପୁର ବିଡିଓ କହିଛନ୍ତି।
ଲକ୍ଷ୍ମୀପୁର ନେଲେ ଆଜ୍ଞା, ଲକ୍ଷ୍ମୀପୁର ବି ସେ ଚରଣୀ ଫେରଣୀ ମିଶା ମିଳୁନାହିଁ। ସେଟା ପାଇଁ କୋରାପୁଟ, ସେ କୋରାପୁଟ ନେଇଯା ବୋଲି କହିଲେ। କୋରାପୁଟ ନେଲି, କୋରାପୁଟ ଗୋଟେ ସପ୍ତାହଟେ ରଖିଲି। ରଖିଲାରୁ ନାଇଁ କି ନାଇଁ ବ୍ରହ୍ମପୁର ନେ, ବ୍ରହ୍ମପୁର ପାରିବି ନାହିଁ ବୋଲେ କଟକ ନେ ବୋଲେ, ମୁଇଁ ନାଇଁ ପାରିବି ନାହିଁ ବୋଲେ କରି ଧରି ଆଇଲି ଘରେ।
ଅଛି କି ନାହିଁ, ଆମର କାର୍ଡ଼ ଅଛି କି ନାହିଁ, ଆୟୁଷ୍ମାନ କାର୍ଡ଼ ଅଛି କି ନାହିଁ। ଯଦି ତାଙ୍କର ଅଛି, ସେଇ ହିସାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ଓଡ଼ିଶା ବାହାରେ ବି ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ତ ଯଦି ନାହିଁ, ତାହେଲେ ନିଶ୍ଚିତ ଆମେ କଲେକ୍ଟରଙ୍କୁ ଜଣାଇବୁ, ତାଙ୍କର ଏମର୍ଜେନ୍ସି ସେଲ୍କୁ ଜଣାଇବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ପଞ୍ଚାୟତରେ ଜିଲ୍ଲା ବିଜେପି ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରେମନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଏଥିରେ ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। ପୁରୀ ଅସ୍ତରଙ୍ଗର ଜାହାନିଆ ପୀଠରେ ମହିଳାଙ୍କୁ ନେଇ ଏକ 2 ଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହେନ୍ତାଳ ବନ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ନିଜ ଅଞ୍ଚଳକୁ ସୁରକ୍ଷା ଦିଆଯାଇପାରିବ, ଅସ୍ତରଙ୍ଗର ଶତାଧିକ ମହିଳାଙ୍କୁ ଏନେଇ ସଚେତନ କରାଯାଇଥିଲା। ଦେବୀ ନଦୀ ଅବବାହିକାରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଥିଲା।
ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଥାଏ। ତେଣୁ ଏଠି ସେମାନଙ୍କ କମ୍ୟୁନିଟି ଦ୍ୱାରା ସବୁବେଳେ ପ୍ରସ୍ତୁତ ରହିଲେ ହିଁ ସେମାନେ ଏ ପ୍ରକାର ବିପର୍ଯ୍ୟୟର ମୁକାବିଲା କରିପାରିବେ ଏବଂ ଏ ବିପର୍ଯ୍ୟୟ ରୋକିବାରେ ମଣିଷ ଯେତିକି ନିଜ ଉଦ୍ୟମ କରେ, ପ୍ରକୃତି ମଧ୍ୟ ସେତିକି ଖଞ୍ଜି ଦେଇଛି ହେନ୍ତାଳ ବନ।
କ୍ଲାଇମେଟ୍ ଚେଞ୍ଜ ହିସାବରେ ଗୋଟେ କାମ କରୁଛି, ଗୋଟେ ଏକ୍ରି ପ୍ରୋଜେକ୍ଟରେ କାମ କରୁଛି। ତ କ୍ଲାଇମେଟ୍ ଚେଞ୍ଜକୁ ନେଇ ଜଳବାୟୁ ସହନଶୀଳ ଜୀବିକା ଅଭିବୃଦ୍ଧି, କେମିତି ଆମେ ଜଳବାୟୁ ପରିବର୍ତ୍ତନ ହେଉଛି, କେମିତି ଆମେ ତାକୁ ଆମେ ରୋକିପାରିବା। ବେଶୀ ତ ରୋକିପାରିବାନି, ତ ଯେତିକି ଆମ ଭିତରେ ଥିବା ଆମେ ରୋକିପାରିବା। ତ ଏଠି 2 ଦିନିଆ ଟ୍ରେନିଂ ଚାଲିଥିଲା କାଲିଠାରୁ, କାଲିର 2 ଦିନିଆ ଟ୍ରେନିଂ।
ଯାଜପୁର ପୌରପାଳିକାରେ ନଗର ବିଜେପି ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯାଜପୁରର ରାମ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ପରେ ଗାନ୍ଧୀ ଛକରେ ପହଞ୍ଚି ଗାନ୍ଧୀ ଏବଂ ଓଡ଼ିଆ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ପୂର୍ବରୁ ଆମେ ପ୍ରତ୍ୟେକ ଘରେ ତ୍ରିରଙ୍ଗାକୁ ଉଡ଼ାଇବା ଏବଂ ପ୍ରତ୍ୟେକ ନାଗରିକକୁ ରାଷ୍ଟ୍ରଭକ୍ତି, ରାଷ୍ଟ୍ରୀୟ ଏକତା ଏବଂ ଆମର ବୀରତାକୁ ତାଙ୍କ ପାଖରେ ତ୍ରିରଙ୍ଗା ମାଧ୍ୟମରେ ସାଙ୍କେତିକ ରୂପରେ ପହଞ୍ଚାଇବାର ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରିଆସିଛି।
ଉଦ୍ଦେଶ୍ୟ ଗୋଟିଏ, ଭାରତବର୍ଷ ଏକଜୁଟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବିଜେପି ତରଫରୁ ଅନୁଷ୍ଠିତ ହେଉଛି। ଏଥିରେ ପ୍ରତ୍ୟେକ ବର୍ଣ୍ଣ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର ଲୋକ ଏଠି ମିଳିତ ଭାବରେ ଭାରତବର୍ଷ ସାରା କରୁଛନ୍ତି।
କଟକର ନେତାଜୀ ସ୍ମାରକୀ ସଂଗ୍ରହାଳୟ ପରିସରରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍, ସ୍ୱେଚ୍ଛାସେବୀ, ଅର୍ଦ୍ଧ ସାମରିକ ବାହିନୀ ଯବାନ ସାମିଲ ହୋଇ ହାତରେ ତିରଙ୍ଗା ଧରି ସହର ପରିକ୍ରମା କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ରାଜସ୍ୱ
ସାର୍ଟିଫିକେଟ୍ ଆଦି ଦିଆହେଲା। ଆମର ଡିଷ୍ଟ୍ରିକ୍ଟ ଲିଡ୍ କରୁଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମନୋରଞ୍ଜନ ଚାନ୍ଦ ସାର୍, ସେ ମଧ୍ୟ ଆସିଥିଲେ ଏବଂ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେବାରେ ସାହାଯ୍ୟ କଲେ ଏବଂ କିଛି ବି ନୂଆ ପିଲାଙ୍କୁ ଆୱାରନେସ୍ କରାଯାଇଥିଲା।
କଟକର ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ଆନ୍ସରିଂ ଦ କଲ୍ ଥିମ୍ରେ ଏହି ଦିବସ ପାଳନ କରାଯାଇଛି। ଅଙ୍ଗଦାନ କରିବା ଏକ ମହତ ଉଦ୍ଦେଶ୍ୟ ବୋଲି କାର୍ଯ୍ୟକ୍ରମରେ ଅତିଥିମାନେ ମତ ଦେଇଥିଲେ। ତେବେ ୟୁରୋଲୋଜି, ନେଫ୍ରୋଲୋଜି ବିଭାଗର ମିଳିତ ଉଦ୍ୟମରେ ଏହି ଅଙ୍ଗଦାନ ଦିବସ ଆୟୋଜିତ ହୋଇଥିଲା।
ୱାର୍ଲଡ ଅର୍ଗାନ ଡୋନେସନ୍ ଡେରେ ଗୋଟେ ମେନ୍ ଥିମ୍ ହେଉଛି answering the call. Answering the call ତା ମାନେ ହେଲା answering the call at the dead of the night. Meaning ହେଲା, ଯେତେବେଳେ ବ୍ରେନ୍ ଡେଥ୍ ଡିକ୍ଲାରେସନ୍ ହୁଏ କିମ୍ବା ଯେତେବେଳେ ଅର୍ଗାନ ଡୋନେସନ୍ ପାଇଁ ଆମେ ପ୍ଲାନ୍ କରୁ, ତାର କିଛି ଟାଇମ୍ ଟେବୁଲ୍ ନଥାଏ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିରେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଣ୍ଡଳ ପକ୍ଷରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିହାରୀ ପଞ୍ଚାୟତର ପାଳଦା ଗାଁରେ ଥିବା ମା ବାଘୁଆଶୁଣୀ ପୀଠରୁ ଶୋଭାଯାତ୍ରା ବାହାରି କୋଦେଇବାଟି ଗାଁ ନିକଟରେ ଶେଷ ହୋଇଥିଲା।
ସ୍ୱାଧୀନତା ସଂଗ୍ରାମର ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୁଏ। ସେହି କ୍ରମରେ ଆଜି ବାଘୁଆଶୁଣୀ ମଣ୍ଡଳ, ଦଶରଥପୁର ବ୍ଲକରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଏଠି ଆମେ ଆରମ୍ଭ କରିଛୁ। ବାଘୁଆଶୁଣୀ ଠାକୁରାଣୀଙ୍କ ପୀଠରୁ ଆମେ ପାଳଦା ଭିତରେ ଆସି ଏଠି ଶେଷ କରିଛୁ।
ବି ଯାହା ଅଛି, ସେ ଯେଉଁ ଭାବନାଟା ଜାଗ୍ରତ କରିବା ପାଇଁ ଆମେ ରାଲି କରିଥିଲୁ। ସେଇଟା ପୁରା ଅନୁଗୁଳ ପରିକ୍ରମା କରିଥିଲୁ। ପୁରା 1500 ଲୋକ, ମାନେ ପୁରା ସମସ୍ତେ ଏକାଠି ହେଇକି ଆମେ ରାଲି କରିଥିଲୁ।
ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀ, ପ୍ରାୟ ମାନେ ପିଲାମାନେ କ୍ଲାସ୍ ବି କରୁଥିଲେ, ତଥାପି ବି ତା ଭିତରୁ 1500 ପିଲା ଆମେ ପୁରା ସହର ପରିକ୍ରମା କଲୁ।
ଯାଜପୁର ଜିଲ୍ଲା
ପାଳନ ପାଇଁ ଅଗଷ୍ଟ 15 ପୂର୍ବରୁ ଆଜି ଆପଣ ଦେଖୁଛନ୍ତି, ସବୁ କାର୍ଯ୍ୟକର୍ତ୍ତାମାନେ ଆଜି ବେରବୋଇ ଗାନ୍ଧୀ ପୀଠରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବାହାରିଛନ୍ତି। ଆମେ ବେରବୋଇ ଗାନ୍ଧୀ ପୀଠଠୁ ବାହାରି ଉଦୟପୁର ଦେଇ, ଡେଲାଙ୍ଗ ଷ୍ଟେସନ ଦେଇ ସଚେତନତା ବାର୍ତ୍ତା ବାଣ୍ଟିବୁ ଏବଂ ଆନନ୍ଦ ଉଲ୍ଲାସରେ ଯାହାଙ୍କର ପରିଶ୍ରମରେ ଆଜି ଭାରତ ସ୍ୱାଧୀନ ହୋଇକି ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଗର୍ବ କରୁଛେ।
ଅଙ୍ଗଦାନ ପାଇଁ କଟକରେ ସୁରଜ ପୁରସ୍କାର ପ୍ରଦାନ। ତେବେ ରାଜ୍ୟ ଅଙ୍ଗ ଓ ତନ୍ତ୍ର ପ୍ରତିରୋପଣ ସଂଗଠନ ଓ ସ୍ୱାଗତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି କର୍ମୀଙ୍କ ବାଇକ୍ ରାଲିରେ ବାଘମାରୀଠାରୁ ବୋଲଗଡ଼ ପର୍ଯ୍ୟନ୍ତ 25 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଥିଲା। ପିଚୁକୁଳିସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ସହ ଦେଶ ସ୍ୱାଧୀନତାର ତାଙ୍କର ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସି ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କାଉନସିଲର ଓ ଶତାଧିକ ଛାତ୍ରଛାତ୍ରୀ ଜାତୀୟ ପତାକା ଧରି ସହର ପରିକ୍ରମା କରିଥିଲେ।
ଅଗଷ୍ଟ 14 ତାରିଖ ଆମର ବିଶାଳ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଲୋକ ପାର୍ଟିସିପେଟ୍ କରିଥିଲେ। ସ୍ପେଶିଆଲି ଆମେ ସ୍କୁଲ ପିଲାମାନଙ୍କୁ ଗୋଟେ ମାନେ ଲମ୍ବା ରାଲିରେ ରଖିଥିଲୁ, ଯେଉଁମାନେ କି ବହୁ ସଂଖ୍ୟାରେ ଥିଲେ। ଆଉ ଆମର ଶେଷ ହୋଇଥିଲା ଏନ୍ଏସି ଅଫିସରେ।
ଆମର ଅଗଷ୍ଟ 2ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା, ହର ଘର ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ମାନେ ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କର ଭିତରେ ଦେଶପ୍ରେମ ଜାଗ୍ରତ ହେବା।